ରାତି ହେଲେ ଶୁଭୁଛି ପାଉଁଜିର ଛମ୍ ଛମ୍ ଶବ୍ଦ। ଘୋଡ଼ାର ଟକ୍ ଟକ୍ ଚାଲି। କାରଣ ଏଠି ରାତି ହେଲେ ବାହାରନ୍ତି ମା ତାରିଣୀ। ଆଉ ଯିଏ ଏହି ସମୟରେ ତାଙ୍କୁ ଡାକେ, ସେ ଭକ୍ତଙ୍କ ଡାକ ଶୁଣନ୍ତି, ଦୂର କରନ୍ତି ସବୁ ସମସ୍ୟା।
ସେଦିନ ଥିଲା ମାର୍ଚ୍ଚ ମାସ 2022। ଜଣେ ମୂର୍ତ୍ତି କାରିଗରଙ୍କ ଇଚ୍ଛା ହେଲା ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଏହାପରେ ସେ ଘରେ କାହାରିକୁ କିଛି ନ କହି ସିଧା ବାହାରି ପଡ଼ିଲେ କେଉଁଝର ମା ଘଟଗାଁ ତାରିଣୀଙ୍କ ପୀଠକୁ। କାରଣ ମା ତାରିଣୀ ପୀଠସ୍ଥଳ ହେଉଛି ଘଟଗାଁ। ତେବେ ସେଠାରେ କାରିଗର ଜଣକ ପହଞ୍ଚି ମାଙ୍କୁ କିପରି ଦର୍ଶନ କରିବେ, ସେଥିପାଇଁ ବେଶ ଉତ୍ସାହ ଥିଲେ। ଧୀରେ ଧୀରେ ସଞ୍ଜ ହେବାକୁ ବସିଲା, ସନ୍ଧ୍ୟା ହେଲା ଆଉ ଆରମ୍ଭ ହେଲା ମାଙ୍କର ସନ୍ଧ୍ୟା ଆଳତି। ମାଙ୍କ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆଉ ମାଙ୍କୁ ଦର୍ଶନ କରିବା ପାଇଁ କାରିଗର ଜଣକ ମନ୍ଦିର ଭିତରକୁ ଯିବାକୁ ଗହଳି ଭିତରେ ଆଗକୁ ବଢ଼ିଲେ। ସେଠାରେ ପହଞ୍ଚିବା ଅବଶ୍ୟ କଷ୍ଟକର ଥିଲା, କିନ୍ତୁ ଶେଷରେ ମା ସଙ୍କଟହାରିଣୀଙ୍କର ଦର୍ଶନ ମିଳିଲା। ଆଉ ମାଙ୍କର ଦୁଆର ମୁହଁରେ ଛିଡ଼ା ହୋଇ ଆଖିରୁ ଝରାଇଲେ ଅଜସ୍ର ଲୁହ ଆଉ ମନେ ମନେ ମାଙ୍କୁ କହିଗଲେ ଅନେକ କଥା। ତେବେ ଦର୍ଶନ ସାରିବା ପରେ କାରିଗର ଜଣକ ମନ୍ଦିର ବେଢ଼ା ବୁଲିବା ସହ ଆଖପାଖ ବଜାର ବୁଲି ଦେଖିଲେ ଏବଂ ଖୁସିରେ ବିଭୋର ହୋଇପଡ଼ିଲେ। କାରଣ ବହୁ ବର୍ଷର ଥିବା ତାଙ୍କର ମନସ୍କାମନା ଆଜି ସମ୍ପୂର୍ଣ୍ଣ ହୋଇଥିଲା। ଆଉ ଝଲସି ଉଠିଲା ମାଙ୍କ ଦିବ୍ୟ ନେତ୍ର ଆଉ ମନ୍ଦିର ପରିସର। ଆଉ ଏହାରି ଭିତରେ ବାଜି ଯାଇଥିଲା ରାତି 10। ତେବେ କେମିତି ସେଠାରୁ ଘରକୁ ଯିବେ ଚିନ୍ତାରେ ପଡ଼ିଲେ ମୂର୍ତ୍ତି କାରିଗର। କାରଣ ଗାଁକୁ ଯିବାକୁ ଥିବା ଶେଷ ବସ୍ ଥିଲା ରାତି 9:30 ସମୟରେ। ପରେ ରାତିରେ ଆଉ ଘରକୁ ନ ଯାଇ ପାଖରେ ଥିବା ଏକ ପିଣ୍ଡାରେ ବସି ପଡ଼ିଲେ ଆଉ ଭାବିଲେ କାଲି ସକାଳେ ବସ୍ ନେଇ ଘରକୁ ଫେରିଯିବି। ହେଲେ ସେଠି ବସୁ ବସୁ କାରିଗରଙ୍କର ଟିକେ ଆଖି ଲାଗିଯାଇଥିଲା। ହଠାତ୍ ଯେତେବେଳେ ତାଙ୍କର ନିଦ ଭାଙ୍ଗିଲା, ସେତେବେଳକୁ ରାତି 1:30 ବାଜିଲାଣି। ଚାରିଆଡ଼େ ନିସ୍ତବ୍ଧ, ଚାରିଆଡ଼େ ସୁନସାନ, କେହି କୁଆଡ଼େ ଦେଖାଯାଉନାହାନ୍ତି। ରାତି ପ୍ରାୟ 2ଟା ହୋଇଗଲା। ଠିକ୍ ସେହି ସମୟରେ କାରିଗର ଜଣକୁ ଶୁଭିଲା ପାଉଁଜିର ଶବ୍ଦ। ହଠାତ୍ ଚମକି ପଡ଼ିଲେ ଆଉ ଉଠିକି ବସିଗଲେ। ଭାବିଲେ ବୋଧେ ମାଙ୍କର ମନ୍ଦିର ଖୋଲା ଅଛି। ଏହାପରେ ଜୋରସେ ଶୁଭିଲା ପାଉଁଜିର ଶବ୍ଦ ଆଉ ଘୋଡ଼ାର ଦୌଡ଼। ଏହା ଶୁଣି ଭୟରେ ତାଙ୍କ ଶରୀରର ରୁମ ଟାଙ୍କୁରି ଉଠୁଥାଏ। ପାଖରେ ଥିବା ଗାମୁଛା ଘୋଡ଼େଇ ହୋଇ ଶୋଇପଡ଼ିଲେ। ଆଉ ଟିକେ ପାଖେଇ ଆସିଲା ବେଳକୁ ସେ ଉଠି ଦେଖିଲେ ତାଙ୍କ ପାଖ ଦେଇ କେହି ଜଣେ ଘୋଡ଼ାରେ ଯାଉଛନ୍ତି। ସେ ଦେଖନ୍ତି ତ ହାତରେ ଥିଲା ଖଡ଼ଗ ଆଉ ନାଲି ଶାଢ଼ୀ ପିନ୍ଧି ଚୁଟିକୁ ଫର ଫର କରି ଜଣେ ମହିଳା ମନ୍ଦିର ଆଡ଼କୁ ଯାଉଥିଲେ। ଆଉ ସେ ଦୃଶ୍ୟ ଦେଖିବା ପରେ ସେ ଜାଣିସାରିଥିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ସଙ୍କଟହାରିଣୀ ମା ତାରିଣୀ। ଆଉ ସେ ମାଙ୍କ ଜୀବନ୍ତ ଦର୍ଶନ ପାଇଁ ସେ ନିଜକୁ ଧନ୍ୟ ମନେ କଲେ। ସେବେଠାରୁ ମାଙ୍କ ସହ ଯେବେ କଥା ହେବାକୁ ଚାହାନ୍ତି କି ମାଙ୍କ ପାଖରେ ସମସ୍ୟା ଜଣାଇବାକୁ ଚାହାନ୍ତି, ରାତି 2ଟା ବାଜିଲେ କୁହନ୍ତି ତାଙ୍କୁ ସବୁବେଳେ ଶୁଭେ ମାଙ୍କ ପାଦର ରୁଣୁଝୁଣୁ ପାଉଁଜି। ଆଉ ସେ କଥା ହୁଅନ୍ତି ମା ସଙ୍କଟହାରିଣୀଙ୍କ ସହିତ।
ଆଉ ସବୁବେଳେ କୁହନ୍ତି, ମା ଲୋ, ତୋ ସଂସାରକୁ ତୁ ସାହା ହ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।